ମୁନା ମୁର୍ମୁ, ମୋ ଘର ହେଉଛି ଚୁଡ଼ଙ୍ଗ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଆଉ ଆମ ପରିବାରର ଆମେ ଦୁଇ ଭାଇ ଦୁଇ ଭଉଣୀ, ଆଉ ଭଉଣୀ ଦୁଇ ଜଣ ଯାକ ବଡ଼, ମୁଁ ବଡ଼ ଭାଇ ମୋ ଉପରେ ଆଉ ମୁଁ। ତ ମୁଁ ଯେତେବେଳେ ଗାଁରେ ପଢ଼ୁଥିଲି, ଗାଁ ସ୍କୁଲରେ, ସେତେବେଳେ ଆମର ଏତେ ସୁବିଧା ନଥିଲା। ଆଉ ଚାରି ଭାଇ ଭଉଣୀ ଆମକୁ ଏତେ ପଢ଼ିବା ପାଇଁ ବାପାଙ୍କ ପାଖରେ ସକ୍ଷମ ନଥିଲା କି ଆମର ଗାଁଠୁ ସ୍କୁଲ ବହୁତ ଦୂରରେ ଥିଲା, ଜଙ୍ଗଲ ରାସ୍ତା ଥିଲା, ଖାଇବା ପାଇଁ ମିଳୁନଥିଲା। ବାପା ଏକଲା କାଠ ବିକ୍ରି କରିକି ଘର ଚଳୁଥିଲା, ଯାହାଫଳରେ ଆମକୁ ପଢ଼ିବା ପାଇଁ ବହୁତ ଅସୁବିଧାରେ ବି ପଡ଼ୁଥିଲା। ଦିନେ ଦିନେ ଆମକୁ ଭୋକରେ ବି ରହିବା ପାଇଁ ପଡ଼ୁଥିଲା। ତ ଦିନେ ବାପା ଯାଇଥିଲେ ବଜାରକୁ କାଠ ବିକ୍ରି କରିବା ପାଇଁ, ଗୋଟେ ଦୋକାନରେ, ଗୋଟେ ଯେଉଁଠି ବରା ଆଳୁଚପ ଗୋଟେ ବିକ୍ରି ହୁଏ, ସେଇଠି ବାପା ଯାଇଥିଲେ ଦିନେ ବିକ୍ରି କରିବା ପାଇଁ, କାଠ ବିକ୍ରି କରିବା ପାଇଁ। ଆଉ ସେଇଠି ଜଣେ ଥିଲେ, ସେଇ ବଜାରର ଜଣେ ଲୋକଟା ଥିଲା, ତ ବାପାଙ୍କ ସହିତ ରିଲେଟିଭ୍ ଥିଲା। ତ ଦିନେ ଯାଇଥିଲେ ପ୍ରମୋଦ ସାର୍ ସେଇଠିକି ପିଲାଙ୍କୁ ଆଣିବା ପାଇଁ, କି ବାପାଙ୍କ ସହିତ ଚିହ୍ନା ପରିଚୟ ଥିଲେ। ତ ବାପାଙ୍କୁ କହିଲେ ସେ କଥା, ବାପାଙ୍କ ସହିତ କଥାବାର୍ତ୍ତା ହେଲେ, ଗୋଟେ କିସ୍ ଅଛି, କିସ୍ରେ ପିଲା ଆଦିବାସୀ ପିଲାମାନେ ପାଠ ପଢ଼ିବେ, ଯଦି କିଏ ଅଛନ୍ତି ପାଖରେ ଗରିବ ପିଲାମାନେ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି ପଢ଼ି ପାରୁନାହାନ୍ତି, ତ ସେଇଭଳିଆ ପିଲା ଯଦି ଅଛନ୍ତି ଆମେ ସେଇ ହଷ୍ଟେଲରେ ରଖିବୁ। ତ ସେତେବେଳେ ଭାଇଙ୍କର କ୍ଲାସ୍ ଥିଲା ତୃତୀୟ କ୍ଲାସ୍। ତ ଭାଇ ପଳେଇ ଆସିଲେ ବାପାଙ୍କୁ ଭାଇଙ୍କୁ ନେଇକି ଏଇ କିସ୍କୁ। ତାପରେ ମୁଁ 2005 ମସିହାରେ ଷଷ୍ଠ କ୍ଲାସ୍ରେ ଆସିଲି। ଆମର ବହୁତ ପ୍ରିୟ ଥିଲା ସ୍ପୋର୍ଟସ୍ ପ୍ରତି। 2007 ମସିହାରେ ମୋର ସାଙ୍ଗ ପିଲାମାନେ ଯେତେବେଳେ 2007 ମସିହାରେ ସେମାନେ ସିଲେକ୍ସନ୍ ହେଲେ, ପୁଣି ସେମାନେ ବାହାରକୁ ଗଲେ ଲଣ୍ଡନ ଖେଳିବାକୁ, ୱାର୍ଲଡ଼ କପ୍ ଖେଳିବା ପାଇଁ। ସେମାନେ ଜିତିକି ଆସିଲେ, ୱାର୍ଲଡ଼ କପ୍ ଜିତିକି ଆସିଲେ, ପୁରା କ୍ୟାମ୍ପସ୍ ହଉ ହେଲା ଓଡ଼ିଶା ପୁରା ବହୁତ ଚର୍ଚ୍ଚା ହେଇଗଲା। ତ ମୋର ବି ଗୋଟେ ଇଚ୍ଛା ଥିଲା କି ମୁଁ ବି କେମିତି ବାହାରକୁ ଯିବି। ତ ମୁଁ ସବୁଠୁ 2007 ମସିହାରେ ତ ଆରମ୍ଭ କରିଦେଲି, ରଗ୍ବିରେ ଜଏନ୍ କରିଗଲି। ତ ସେତେବେଳେ ଆମ କିସ୍ କ୍ଲବ୍ ଗୋଟେ ଯାଇ ରିପ୍ରେଜେଣ୍ଟ କରିଥିଲା ବମ୍ବେରେ। ତ ମୁଁ ସେଇଠି ଭଲ ପରଫର୍ମାନ୍ସ ଦେଇଥିଲି, ଆଉ ସେଇଠି ବି ଆମେ କ୍ୱାର୍ଟର ଫାଇନାଲରେ ହାରି ଯାଇଥିଲୁ ତାଙ୍କ ସହିତ, କିନ୍ତୁ ମୋର ଭଲ ପରଫର୍ମାନ୍ସ ଥିଲା। ସେତେବେଳକୁ ଆମର ସିଲେକ୍ସନ୍ ହେଇଯାଇଥିଲା ପୁଣି ଫ୍ରାନ୍ସ ପାଇଁ। ମୁଁ ସେତେବେଳକୁ 2010 ମସିହାରେ ମୁଁ ଫ୍ରାନ୍ସ ପାଇଁ ସିଲେକ୍ସନ୍ ପାଇଲି। ଫ୍ରାନ୍ସରେ ମୋର ବେଷ୍ଟ ପ୍ଲେୟାର ହିସାବରେ ମୋତେ ମଧ୍ୟ ଆୱାର୍ଡ଼ ମିଳିଥିଲା, ମୋତେ ଗୋଟେ ମେମୋରେବଲ୍ ସେମିତି ଗୋଟେ ଗିଫ୍ଟ ଦେଇଥିଲେ। ଯେତେବେଳେ ପେପର ବାହାରି ଯାଇଥିଲା, ଆମ ଗାଁରେ ତ ପେପର ନାହିଁ, ଲାଇନ୍ ନାହିଁ। ଆଉ ଗାଁରେ ଯେଉଁ ଆମ ଗାଁର ଲୋକମାନେ ଯେଉଁ ଯାଆନ୍ତି ମାର୍କେଟ କରିବା ପାଇଁ, ଦୋକାନରେ ପରିବାପତ୍ର ଆଣିବା ପାଇଁ, ସେମାନେ ଦେଖିଥିଲେ ପେପରରେ ମୋର ପେପର ବାହାରିଥିଲା। ଆଉ ସେଇ ପେପରଟାକୁ ନେଇକି ଆସିଥିଲେ, ମୋ ବାପା ମାଆଙ୍କୁ ଦେଖେଇଥିଲେ କି ମୋର ଶୁଣିଲେ କି ମା ଶୁଣିଲେ, ବାପା ଶୁଣିଲେ କି ତମ ପୁଅ ଯାଇଛି ବାହାରକୁ ବିଦେଶକୁ ଖେଳିବା ପାଇଁ। ସେମାନେ ଜାଣିନଥିଲେ। ଯେତେବେଳେ ମୁଁ ଘରକୁ ଯାଇଥିଲି ସେତେବେଳେ ମୋ ମା ଏତେ ଖୁସି ହେଇଥିଲେ କି ସେମାନେ ପୁରା କାନ୍ଦି ପକେଇଥିଲେ। ମୋ ମା ବାପାଙ୍କୁ ସବୁବେଳେ କୁହେ କି ଆଜି ସାମନ୍ତ ସାର୍ କରିଛନ୍ତି ବୋଲି ଆମେ ଏପର୍ଯ୍ୟନ୍ତ ପହଞ୍ଚିଛୁ, ଯଦି ସାର୍ କରିନଥାନ୍ତେ କି ମୁଁ ଏପର୍ଯ୍ୟନ୍ତ ବୋଧେ ମୁଁ ପହଞ୍ଚି ପାରିନଥାନ୍ତି।